Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ରିସେଣ୍ଟଲି ଓଷ୍ଟେଟ୍ ଏକ୍ଜାମ୍ ଶେଷ ହୋଇଛି, ସେ ଓଷ୍ଟେଟ୍ ଏକ୍ଜାମ୍ର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତେବେ କେବେ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆଉ ଆପଣଙ୍କର ଯେଉଁ ରହିଛି ନେକ୍ସଟ ଓଷ୍ଟେଟ୍ କେବେ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ? ନେକ୍ସଟ ଓଷ୍ଟେଟ୍ରେ ଯେପରି ଏଥର ଆପଣଙ୍କର ପ୍ରିଭିୟସ୍ ଓଷ୍ଟେଟ୍ରେ ଆପଣଙ୍କର ମାର୍କ ରିଡକ୍ସନ୍ କରାଯାଇଥିଲା, ସେପରି ଆପଣଙ୍କର ନେକ୍ସଟ ଓଷ୍ଟେଟ୍ରେ ମାର୍କ ରିଡକ୍ସନ୍ କରାଯିବ କି ନାହିଁ? କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆପଣମାନଙ୍କୁ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଦେଖିବା ପାଇଁ ମିଳିବ? ଏହିସବୁ ଡିଟେଲ୍ସର ଯେଉଁ ରହିଛି ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିପାରିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍, ଜାଣିଥିବେ ଆପଣଙ୍କର ଏକ୍ଜାମିନେସନ୍ଟି ଗୋଟେ କଣ୍ଡକ୍ଟ କରାଯାଇଥିଲା, ଆପଣଙ୍କର ଫେବୃଆରୀ ମନ୍ଥରେ କଣ୍ଡକ୍ଟ କରାଯାଇଥିଲା। ତେବେ ସେଇ ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ କେବେ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ? ତେବେ ଯେପରିକି ଆପଣମାନେ ଜାଣିଥିବେ, ସେଇ ଓଷ୍ଟେଟ୍ ଏକ୍ଜାମ୍ର ଆପଣଙ୍କ ରେଜଲ୍ଟଟି ଆପଣମାନଙ୍କୁ ମାର୍ଚ୍ଚ ମନ୍ଥରେ ଦେଖିବା ପାଇଁ ମିଳିଥିଲା। ତେବେ ମାର୍ଚ୍ଚ ମନ୍ଥ ପରେ ଆପଣଙ୍କର ଗୋଟିଏ ମନ୍ଥ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆପଣମାନଙ୍କୁ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନାହିଁ। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆପଣଙ୍କର ବିଏସ୍ଇ ଓଡ଼ିଶାରେ ଯେତେ ବି ସବୁ ଏକ୍ଜାମ୍ ହୁଏ, ତା'ର ସାର୍ଟିଫିକେଟ୍ ଗୁଡ଼ିକ ସବୁ ଆପଣଙ୍କର ରେଜିଷ୍ଟର ପୋଷ୍ଟାଲ ଜରିଆରେ ଆପଣଙ୍କର ଆସେ। ତେଣୁ ସେଇ ପୋଷ୍ଟାଲ ଜରିଆରେ ସବୁ ସାର୍ଟିଫିକେଟ୍ ଗୁଡ଼ିକ ରାଜସ୍ଥାନରୁ ଆପଣଙ୍କର ପ୍ରିଣ୍ଟ ହେଇକି ଆସେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର କିଛି ସମୟ ଲାଗିଥାଏ। ତେବେ ଏପର୍ଯ୍ୟନ୍ତ କୌଣସି ବି ଇସ୍ୟୁଡ଼ ନୋଟିଫିକେସନ୍ କୌଣସି ବି କ୍ୟାଣ୍ଡିଡେଟ୍ସ ପାଖକୁ ଯାଇପାରି ନାହିଁ ଯେ ଆପଣଙ୍କର ପୋଷ୍ଟରେ କୌଣସି ଆପଣଙ୍କର ଯେଉଁ ରହିଛି ପୋଷ୍ଟାଲରେ ଆପଣଙ୍କର ଗୋଟିଏ ଆର୍ଟିକାଲ ଆସୁଛି ବୋଲି। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ଟି ଦେଖିବା ପାଇଁ ମିଳିବ ଆଉ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ିକ ଦେଖିବା ପାଇଁ ମିଳିଯିବ, କାରଣ ସବୁ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ରାଜସ୍ଥାନରେ ଯେଉଁ ଆପଣଙ୍କର ପ୍ରିଣ୍ଟିଂ ଚାଲିଛି, ତାହା ଆପଣଙ୍କ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ଏବେ ଜଷ୍ଟ ଆପଣଙ୍କର ପ୍ୟାକିଂ ହେଇକି ଆପଣଙ୍କ ଜଷ୍ଟ ପାଖକୁ ଆସିବାର ଅଛି। ତ ନିଶ୍ଚିତ ଆପଣଙ୍କୁ ୱିଦିନ୍ ୱାନ୍ ମନ୍ଥରେ ଆପଣଙ୍କୁ ଯେଉଁ ରହିଛି ଓଷ୍ଟେଟ୍ର ସାର୍ଟିଫିକେଟ୍ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତାପରେ ଆମର ଯେଉଁ ରହିଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେ ଆପଣ ନେକ୍ସଟ ଓଷ୍ଟେଟ୍ ଆପଣଙ୍କର କେବେ ସୁଦ୍ଧା ଦେଖିବା ପାଇଁ ମିଳିବ ଆଉ ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ କମିବ କି ନାହିଁ? ତେବେ ପ୍ରଥମେ ଆମେ ଡିସ୍କସ୍ କରିବା ଯେ କ୍ୱାଲିଫାଇଂ ମାର୍କ ଆମର ଯେଉଁ ରହିଛି ଏଥିରେ କମିବ ପାରିବ କି ନାହିଁ। ତେବେ ଦେଖନ୍ତୁ, ଓଷ୍ଟେଟ୍ରେ ଯେହେତୁ ଆପଣଙ୍କର ଗୋଟିଏ ଥର କ୍ୱାଲିଫାଇଂ ମାର୍କ କମି କରିଦେଇଛି, ତେଣୁ ଆଉ ଥରେ ଯେଉଁ ରହିଛି ବିଏସ୍ଇ ଓଡ଼ିଶା ଏହାକୁ ବଢ଼ାଇବାର ରିସ୍କ ନେବ ନାହିଁ। କାରଣ ଯଦି ଏମିତି କରିଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଏଥର ଆପଣଙ୍କର ଏକ୍ଜାମ୍ ଦେବେ, ସେମାନେ ଯେଉଁ ରହିଛି ମନରେ ଗୋଟିଏ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ରାଗ ସୃଷ୍ଟି ହେବ ବିଏସ୍ଇ ବିରୋଧରେ, କିମ୍ବା ସେ ଆପଣଙ୍କୁ ଯେଉଁ ରହିଛି ଅନ୍ୟ ଷ୍ଟେପ୍ ମଧ୍ୟ ପିଲାମାନେ ନେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ କ୍ୱାଲିଫାଇଂ ମାର୍କ ଆପଣଙ୍କର କମ୍ କରିଦିଆଯାଇଛି, ସେଇ କ୍ୱାଲିଫାଇଂ ମାର୍କ କମ୍ଟାକୁ ହିଁ ଆପଣଙ୍କର ନେକ୍ସଟ ଓଷ୍ଟେଟ୍ରେ ମଧ୍ୟ ଯେଉଁ ରହିଛି କ୍ୟାରି ଆଉଟ୍ କରାଯିବ। ତେଣୁ ନେକ୍ସଟ ଓଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କଟି ରହିଛି, ତାହାକୁ ରିଡ୍ୟୁସ୍ କରିଦିଆଯିବ। ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ST, SC, SEBC ମାନଙ୍କ ପାଇଁ 75 ରହିଥିଲା ଆଉ ଜେନେରାଲ ପିଲାମାନଙ୍କ ପାଇଁ 90 ରହିଥାଏ, ତାହାକୁ କମେଇ ଦେଇକି ପୁଣି ଥରେ ଆପଣଙ୍କୁ ଜାଣିଥିବେ ଯେପରିକି ଏଥର ଆମର କମେଇ ଦିଆଯାଇଥିଲା 52 ଆଉ ଆପଣଙ୍କର 68 କରିଦିଆଯାଇଥିଲା, 68 for general, 52 for ଆପଣଙ୍କର ST, SC, SEBC। ତେଣୁ ସେତିକି ଆପଣଙ୍କର ମାର୍କ ଏଥର ମଧ୍ୟ ପୁଣି ଥରେ ଆପଣଙ୍କର ଯେଉଁ ରହିଛି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଓଷ୍ଟେଟ୍ ଏକ୍ଜାମିନେସନ୍ରେ। ତାପରେ ଆମର ନେକ୍ସଟ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ହେଲା ଯେ ଯେଉଁ ନେକ୍ସଟ ଓଷ୍ଟେଟ୍ ଏକ୍ଜାମିନେସନ୍ଟି ହେବ, ତାହା କେବେ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ? ତେବେ ଯେଉଁ ଆପଣଙ୍କର କରେଣ୍ଟ ବିଇଡ଼ି ସେସନ୍ ଆପଣଙ୍କ ଚାଲୁଛି, ଜାଣିଥିବେ ଆପଣଙ୍କର ଯେଉଁ ଯାଇଛି ଆପଣଙ୍କର 2000, ସରି, ଆପଣଙ୍କର ହଁ 2021ରୁ ଆପଣଙ୍କର 22 ସେସନ୍ଟି ଯେଉଁ ଆପଣଙ୍କର ଚାଲିଅଛି, ସେଇ 2021ରୁ 22 ସେସନ୍ରେ ଆପଣଙ୍କର ଯେଉଁ ପିଲାମାନେ ବି ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଯେବେ ଆପଣଙ୍କ ସେସନ୍ଟି ଶେଷ ହେବ, ଅର୍ଥାତ୍ ଆପଣଙ୍କର ଯେବେ ତାଙ୍କର ଏକ୍ଜାମ୍ଟି ଶେଷ ହେବ, ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଜୁଲାଇର ଆପଣ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ତାଙ୍କର ଏକ୍ଜାମ୍ଟି ଶେଷ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କର ସେତେବେଳେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ, କାରଣ ଆପଣଙ୍କର ଯେଉଁ ରହିଛି କରେଣ୍ଟ CST ସରିଲା ପରେ ନେକ୍ସଟ CST ମଧ୍ୟ ଯେଉଁ ଆସିବ, ତାହା ଆପଣଙ୍କର ପ୍ରାୟତଃ ଅଗଷ୍ଟରେ ଆସିବାର ସମ୍ଭାବନା ରହିଛି। କାରଣ ଏବେ ଜାଣିଥିବେ ଜୁଲାଇରେ ଆସିବା ପସିବଲ୍ ନୁହେଁ, କାରଣ ବହୁତ ସାରା କେସ୍ ମଧ୍ୟ ହାଇକୋର୍ଟରେ ଚାଲୁଅଛି। ତେଣୁ ନିଶ୍ଚିତ ଭାବରେ ଅଗଷ୍ଟ ମନ୍ଥରେ ଆସିବ। ତେଣୁ ଆପଣଙ୍କର ଯେଉଁ ରହିଛି ତା ପୂର୍ବରୁ ଆପଣଙ୍କୁ ଓଷ୍ଟେଟ୍ ମଧ୍ୟ ଦେଖିବା ପାଇଁ ମିଳିଯିବ, କାରଣ CST ପୂର୍ବରୁ ଓଷ୍ଟେଟ୍ ଆପଣଙ୍କୁ ସିଓର ଦେଖିବା ପାଇଁ ମିଳିବ। ଆଉ ସେଥିରେ ମଧ୍ୟ ପିଲା ଯେହେତୁ କରେଣ୍ଟ CSTରେ ବ୍ୟାକଲଗ୍ ରହିଯିବ, ତେଣୁ ଏଥିରେ ମଧ୍ୟ କ୍ୱାଲିଫାଇଂ ମାର୍କକୁ କମ୍ କରାଯିବ ଓଷ୍ଟେଟ୍ରେ, ଏହା ତ ଆପଣମାନେ ଜାଣିଥିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ CST ପୂର୍ବରୁ ଓଷ୍ଟେଟ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁ ରହିଛି ଜୁଲାଇର ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଥିଲା ଏଇ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।